ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣ ଅବ୍ୟୟ ଓ ଅବ୍ୟୟର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା, ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଅବ୍ୟୟ କହିଲେ ଆମେ କ'ଣ ବୁଝିବା? ଯେଉଁ ପଦମାନଙ୍କରେ ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ କୁହାଯାଏ। ଉଦାହରଣ ଏକରେ ରୀତା ଓ ସ୍ମିତା ଖେଳୁଛନ୍ତି। ଦୁଇରେ ସନ୍ତୋଷ ଭଲ ପଢ଼େ କିନ୍ତୁ ଭଲ ଖେଳେ ନାହିଁ। ସେପରି ତିନିରେ ମାନସ ବା ପ୍ରଶାନ୍ତ ହାଟକୁ ଯାଆନ୍ତୁ। ଚାରିରେ ଆହା ପିଲାଟା ପଡ଼ିଗଲା। ପାଞ୍ଚରେ ଚଢ଼େଇଟା ଫଡ଼ ଫଡ଼ ହୋଇ ଉଡ଼ିଗଲା। ତେଣୁ ଉପରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଲିଙ୍ଗ, ବଚନ, କାଳ, ବିଭକ୍ତିରେ ପରିବର୍ତ୍ତନ ଘଟୁଥିଲେ ମଧ୍ୟ ଓ, କିନ୍ତୁ, ବା, ଆହା, ଫଡ଼ଫଡ଼ ପ୍ରଭୃତି ପଦମାନଙ୍କର ପରିବର୍ତ୍ତନ ହେଉନାହିଁ। ତେଣୁ ଏହି ପଦମାନଙ୍କୁ ଅବ୍ୟୟ ପଦ କୁହାଯାଏ। ପରବର୍ତ୍ତୀ ସ୍ଲାଇଡ୍ରେ ଅବ୍ୟୟର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଅବ୍ୟୟର ଶ୍ରେଣୀ ବିଭାଗ ସାଧାରଣତଃ ଅବ୍ୟୟକୁ 10 ଶ୍ରେଣୀରେ ବିଭକ୍ତ କରାଯାଇଛି। ଅବ୍ୟୟ ପଦର ସଂଖ୍ୟା ଅଧିକ, ଏହାକୁ ଗଣନା କରିବା ସମ୍ଭବପର ନୁହେଁ। ପୁଣି ଅବ୍ୟୟ ପଦ ଭିନ୍ନ ଭିନ୍ନ ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଥାନ୍ତି, ସେଥିପାଇଁ ସେମାନଙ୍କର ଶ୍ରେଣୀ ବିଭାଗ କରିବା କଷ୍ଟକର ବ୍ୟାପାର। ତଥାପି କେତୋଟି ପର୍ଯ୍ୟାୟରେ ତାହାର ଶ୍ରେଣୀ ବିଭାଗ କରାଯାଇଛି। ଯଥା ଏକରେ ସଂଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ଦୁଇଟି ବା ତହିଁରୁ ଅଧିକ ପଦ କିମ୍ବା ବାକ୍ୟକୁ ସଂଯୋଗ କରେ, ତାହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଯଥା ଓ, ଏବଂ, ଆଉ, ପୁଣି, ବି, ମଧ୍ୟ, ତଥା, ପୁନଶ୍ଚ ଇତ୍ୟାଦି। ଉଦାହରଣ କରେ ରାମ ଯେତେ କହିଲେ ମଧ୍ୟ ତା କଥା କେହି ଶୁଣିବେ ନାହିଁ। ସେପରି ଖରେ ତୁମେ ଆଉ ମୁଁ ସାଙ୍ଗ ହୋଇ ପାଠ ପଢ଼ିବା। ଗରେ ସକାଳେ ଓ ସଞ୍ଜରେ ପ୍ରାର୍ଥନା କରିବା ଉଚିତ। ତେଣୁ ଏହିସବୁ ବାକ୍ୟରେ ମଧ୍ୟ, ଆଉ, ଓ ଏସବୁ ହେଉଛି ସଂଯୋଜକ ଅବ୍ୟୟ। କାରଣ ଏଇଗୁଡ଼ିକ ଲଗାଇ, ଏଇ ପଦଗୁଡ଼ିକ ଲଗାଇ ବାକ୍ୟକୁ, ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟରେ ପରିଣତ କରାଯାଇପାରିବ, ଦୁଇଟି ଭିନ୍ନ ଭିନ୍ନ ବାକ୍ୟକୁ ଗୋଟିଏ ବାକ୍ୟ କରିପାରିବା। ସେହିପରି ଏଠାରେ ଦୁଇରେ ବିଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦଟି ଦୁଇଟି ପଦ ବା ବାକ୍ୟ କିମ୍ବା ବାକ୍ୟକୁ ପରସ୍ପର ଠାରୁ ପୃଥକ କରିଦିଏ, ତାହାକୁ ବିଯୋଜକ ଅବ୍ୟୟ କୁହାଯାଏ। ଯଥା କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା। ଉଦାହରଣ କରେ ମୁଁ ତାଙ୍କୁ କହିଲି କିନ୍ତୁ ସେ ମାନିଲେ ନାହିଁ। ସେପରି ଖରେ କେତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ। ତେଣୁ ଏସବୁ ବାକ୍ୟକୁ କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା ଲଗାଇ ଦୁଇଟି ପଦ ବା ବାକ୍ୟ କିମ୍ବା ବାକ୍ୟକୁ ପରସ୍ପର ଠାରୁ ପୃଥକ କରିହେଉଛି। ତେଣୁ ଏହି ଅବ୍ୟୟ ପଦକୁ ବିଯୋଜକ ଅବ୍ୟୟ ପଦ କୁହାଯାଏ। ସେପରି ତିନିରେ ସମୟ ସୂଚକ ବା କାଳ ସୂଚକ ଅବ୍ୟୟ କହିଲେ ଆମେ କ'ଣ ବୁଝିବା? ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ତାହାକୁ ସମୟ ସୂଚକ ବା କାଳ ସୂଚକ ଅବ୍ୟୟ କୁହାଯାଏ। ଯଥା ଏବେ, ଯେବେ, କେବେ, ଏହିକ୍ଷଣି, ବର୍ତ୍ତମାନ, ସମ୍ପ୍ରତି, ଅଧୁନା, ଯେତେବେଳେ, ସେତେବେଳେ, ହଠାତ୍ ଇତ୍ୟାଦି। ଏସବୁ ହେଉଛି ସମୟ ସୂଚକ ବା କାଳ ସୂଚକ ଅବ୍ୟୟ, କାରଣ ଏଥିରୁ ଆମେ ସମୟର ସୂଚନା ପାଉଛନ୍ତି। ଉଦାହରଣ କରେ ଯେବେ ଯିବି ସେବେ ବହିଟା ଦେବି। ସେପରି ଖରେ ଏହିକ୍ଷଣି ମୁଁ ସ୍କୁଲରୁ ଫେରିଲି। ତେଣୁ ଏଇ ଦୁଇଟି ବାକ୍ୟରେ ଯେବେ, ଏହିକ୍ଷଣି ସମୟର ସୂଚନା ଦେଉଥିବାରୁ ଏହି ଅବ୍ୟୟ ପଦକୁ ସମୟ ସୂଚକ ବା କାଳ ସୂଚକ ଅବ୍ୟୟ କୁହାଯାଏ। ଏଠାରେ ଚାରିରେ ରହିଛି ସମ୍ବୋଧନ ସୂଚକ ଅବ୍ୟୟ। କାହାକୁ ଡାକିବା ବା ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ, ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ଯଥା ହେ, ଆରେ, ଆଗୋ, ହଇଏ, ହଇରେ, ଆଲୋ, ଆବେ ଇତ୍ୟାଦି। ଉଦାହରଣ କରେ ହଇରେ କାହିଁକି ପାଠ ପଢ଼ୁନୁ? ସେପରି ଖରେ ଆରେ କଥାଟା ଟିକିଏ ଶୁଣ। ତେଣୁ ଏଇସବୁ ବାକ୍ୟରେ ସମ୍ବୋଧନ କରିଥିବାରୁ ଏହି ପଦଗୁଡ଼ିକ ସମ୍ବୋଧନ ସୂଚକ ଅବ୍ୟୟ। ସେପରି ପାଞ୍ଚରେ ସମ୍ଭାବନା ସୂଚକ ଅବ୍ୟୟ କହିଲେ ଆମେ କ'ଣ ବୁଝିବା? ଯେଉଁ ଅବ୍ୟୟ ସମ୍ଭାବନାର ପ୍ରକାଶ କରେ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ଯଥା ଯଦି, କେବେ, କାଳେ, ଯଦ୍ୟପି। ଉଦାହରଣ କରେ ସେ ଯଦି ଆସିବ ମୁଁ ଯିବି। ସେପରି ଖରେ ରାମକୁ କେବେ ଗାଳି କରିବ ନାହିଁ। ତେଣୁ ଏ ଦୁଇଟି ବାକ୍ୟରେ ଯଦି, କେବେ ଏସବୁ ହେଉଛି ସମ୍ଭାବନା ସୂଚକ ଅବ୍ୟୟ।
ସେହିପରି 6ରେ ନିଷେଧାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣକୁ ସୂଚିତ କରାଯାଏ, ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ଯଥା ନା, ନଚେତ୍, ନ, ନି। ଉଦାହରଣ ହେଉଛି କରେ ବାକ୍ୟଟି ରହିଛି, ନ କହିଲେ କ'ଣ ହେଲା? ସେପରି ଖରେ ନା, ତୁମେ ସେଠାକୁ ଯିବନି। ତେଣୁ ଏସବୁ ନିଷେଧ ଅର୍ଥରେ ବ୍ୟବହୃତ ହେଉଥିବା ଅବ୍ୟୟ ପଦ ହେଉଛି ନିଷେଧାର୍ଥକ ଅବ୍ୟୟ। ସେପରି 7ରେ ରହିଛି ହେତୁବୋଧକ ଅବ୍ୟୟ କହିଲେ କ'ଣ ବୁଝିବା? ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ କୁହାଯାଏ। ଯଥା ଏଣୁ, ତେଣୁ, କାହିଁକି ନା, ଅତଏବ, ଯେଣୁ, ସୁତରାଂ ଇତ୍ୟାଦି। ଉଦାହରଣ କରେ କାଲି ମୋ ଦେହ ଭଲ ନଥିଲା, ତେଣୁ ମୁଁ ଆସିପାରିଲି ନାହିଁ। ତେଣୁ ଏ ବାକ୍ୟରେ ତେଣୁ ହେଉଛି ହେତୁବୋଧକ ଅବ୍ୟୟ। ସେହିପରି ଖରେ ପ୍ରତାପ ଆଜି ମାଡ଼ ଖାଇଲା, କାହିଁକି ନା ସେ ପାଠ କରିନଥିଲା। ତେଣୁ ଏଠାରେ କାହିଁକି ନା ହେଉଛି ହେତୁବୋଧକ ଅବ୍ୟୟ। 8ରେ ବିସ୍ମୟ ସୂଚକ ଅବ୍ୟୟ କହିଲେ ଆମେ କ'ଣ ବୁଝିବା? ଯେଉଁ ଅବ୍ୟୟ ପଦ ଦ୍ୱାରା ଦୁଃଖ, ଆନନ୍ଦ, ଘୃଣା, ପ୍ରଶଂସା ପ୍ରଭୃତି ମନର ଭାବକୁ ପ୍ରକାଶ କରାଯାଏ, ତାହାକୁ ବିସ୍ମୟ ସୂଚକ ଅବ୍ୟୟ କୁହାଯାଏ। ଯଥା ଓହୋ, ଛି, ସାବାସ, ଆହା, ଓହୋ, ଇହି, ଇହୁଁ ଇତ୍ୟାଦି। ଉଦାହରଣ କରେ ଛି, ଏମିତି କହନ୍ତି। ସେପରି ଖରେ ଓହୋ କି ଗରମ। ତେଣୁ ଏସବୁ ବାକ୍ୟରେ ଛି ଓ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ସେପରି 9ରେ ପ୍ରଶ୍ନ ସୂଚକ ଅବ୍ୟୟ କହିଲେ କ'ଣ ବୁଝିବା? କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ, ତାହାକୁ ପ୍ରଶ୍ନ ସୂଚକ ଅବ୍ୟୟ କୁହାଯାଏ। ଯଥା କ'ଣ, କାହିଁକି, କି, କିଆଁ, ପରା, ତ, ଟିକି ଇତ୍ୟାଦି। ଏଠି ଉଦାହରଣ ରହିଲା କରେ ମୋ କଥା କ'ଣ ତୋତେ ଶୁଭୁନି? ସେପରି ଖରେ ସବୁବେଳେ କାହିଁକି ଜିଦ୍ କରୁଛୁ? ତେଣୁ ଏଠାରେ କ'ଣ, କାହିଁକି ଏସବୁ ହେଉଛି ପ୍ରଶ୍ନ ସୂଚକ ଅବ୍ୟୟ, ପ୍ରଶ୍ନ କରିବାର ସୂଚନା ଦେଉଛି। ସେହିପରି ଏଠାରେ 10ରେ ଶବ୍ଦ ପ୍ରକାଶକ ଅବ୍ୟୟ କହିଲେ କ'ଣ ବୁଝିବା? ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦ ପ୍ରକାଶକ ଅବ୍ୟୟ ବା ଧ୍ୱନି ସୂଚକ ଅବ୍ୟୟ କୁହାଯାଏ। ଯଥା ଖଡ଼ ଖଡ଼, ଠକ୍ ଠକ୍, ଠନ୍ ଠନ୍, ଧଡ଼ ଧଡ଼, ଫଟ୍ ଫଟ୍, ଖସ୍ ଖସ୍, ପେଁ ପେଁ, କେଁ କେଁ, ସୁ ସୁ, ଘୁ ଘୁ, କଟର କଟର, ଭୁସ୍ ଭାସ୍, ଫଁ ଫଁ ଇତ୍ୟାଦି। ଉଦାହରଣ କରେ ଡାଳଟା ମଡ଼ମଡ଼ କରି ଭାଙ୍ଗିଗଲା। ସେପରି ଖରେ କାନ୍ଥଟା ଭୁସ୍ ଭାସ୍ ହୋଇ ଗଳି ପଡ଼ିଲା। ଏଠାରେ ମଡ଼ମଡ଼, ଭୁସ୍ ଭାସ୍ ଏସବୁ ହେଉଛି ଶବ୍ଦ ପ୍ରକାଶକ ଅବ୍ୟୟ। ଏହିପରି ଅବ୍ୟୟ ପଦ ଓଡ଼ିଆ ବ୍ୟାକରଣରେ ତା'ର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।